ସୀମା ପୁନଃନିର୍ଦ୍ଧାରଣ ଓ ଜନଗଣନା ପାଇଁ ସରକାରୀ ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା ସୀମା ପୁନଃନିର୍ଦ୍ଧାରଣ କାମ ସାରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ 2027 ଜାନୁଆରୀରୁ ମାର୍ଚ୍ଚ 31 ଭିତରେ ଜନଗଣନା ସାରିବାକୁ ଧାର୍ଯ୍ୟ ହୋଇଛି ତାରିଖ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସବୁ କାମ ସାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ସେପଟେ ବିରୋଧୀଙ୍କ ଅଭିଯୋଗ, 2027 ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ସରକାର ସୀମା ପୁନଃ ନିର୍ଦ୍ଧାରଣ ଓ ଜନଗଣନା ବ୍ୟବସ୍ଥା କରୁଛନ୍ତି।
ଡିସେମ୍ବର ପୂର୍ବରୁ ସରିବ ସୀମା ପୁନଃ ନିର୍ଦ୍ଧାରଣ। ଡିସେମ୍ବର ସୁଦ୍ଧା ସମସ୍ତ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ପୌରାଞ୍ଚଳ ଏବଂ ରାଜସ୍ୱ ଗ୍ରାମର ସୀମା ପୁନଃ ନିର୍ଦ୍ଧାରଣ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2027 ଜାନୁଆରୀରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ଜନଗଣନା ସାରିବାକୁ ସମୟ ଧାର୍ଯ୍ୟ ହୋଇଛି। ତା ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ କାମ ସାରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଜୁନ୍ ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏବେ ଏହାର ଅବଧି ଡିସେମ୍ବରକୁ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନୂଆ ରାଜସ୍ୱ ଗାଁ, ନୂଆ ପଞ୍ଚାୟତ, ବ୍ଲକ, ତହସିଲ, ଜିଲ୍ଲା, ମ୍ୟୁନିସିପାଲିଟି, ଏନ୍ଏସି, ମହାନଗର ନିଗମ ଆଦି ଗଠନ ପାଇଁ ଯେଉଁ ଦାବି ହେଉଥିଲା, ସେ କାମ ମଧ୍ୟ ଡିସେମ୍ବର ପୂର୍ବରୁ ସାରିବାକୁ ପଡ଼ିବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ରାଜ୍ୟରେ ତହସିଲ, ବ୍ଲକ, ପଞ୍ଚାୟତ ସଂଖ୍ୟା ବଢ଼ିବ। ଏହାଛଡ଼ା ଯେଉଁ ସବୁ ବଡ଼ ବ୍ଲକ ରହିଛି, ତାକୁ କିଭଳି ଭାବରେ ଭାଗ କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆକୁ ବଡ଼ ପଞ୍ଚାୟତକୁ ଭାଙ୍ଗିକରି ଛୋଟ ପଞ୍ଚାୟତ କରିବା ପାଇଁ, ବଡ଼ ବ୍ଲକକୁ ଭାଙ୍ଗିକରି ଛୋଟ ବ୍ଲକ କରିବା ପାଇଁ ଇଏ ସବୁ ପ୍ରକ୍ରିୟା ଚାଲିଛି। ଏବେ ଗୁଡ଼ିଏ ଏନ୍ଏସି ମଧ୍ୟ ଘୋଷିତ ହେଲା, ଆହୁରି କିଛି ଏନ୍ଏସି ମଧ୍ୟ ଘୋଷିତ ହେବା ପାଇଁ ଯାଉଛି। ସେଇଟା ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହେଇଥାଏ। ତେଣୁ ଯେହେତୁ ଜନଗଣନା କାମ ଟିକେ ବିଳମ୍ବିତ ହେଇଯାଇଛି, ଯେତେ ସମୟ ଆମକୁ ମିଳିଲା ସେ ଭିତରେ ଆମେ ସୀମା ନିର୍ଦ୍ଧାରଣ କାମଟା କରିଦେଉଛୁ।
2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ସୀମା ପୁନଃ ନିର୍ଦ୍ଧାରଣ ବେଶ୍ ଗୁରୁତ୍ୱ ବହନ କରୁଛି। ବିଜେପି ପ୍ରଥମ ଥର ପାଇଁ ସରକାରୀ ଦଳ ଭାବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ସାମ୍ନା କରିବାକୁ ଯାଉଛି। ବିରୋଧୀଙ୍କ ଯୁକ୍ତି, 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ସରକାର ସୀମା ପୁନଃ ନିର୍ଦ୍ଧାରଣ କାମ ସାରିବାକୁ ଚାହୁଁଛନ୍ତି। ବିରୋଧୀ ଇଏ ଅଭିଯୋଗ ବି ଆଣିଛନ୍ତି ଯେ ସରକାର ବ୍ୟାକଫୁଟ୍ରେ ଥିବାରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ପରେ ପରେ 2027ରେ ଜନଗଣନା ଆଳରେ ପଞ୍ଚାୟତ ନିର୍ବାଚନ ନ କରିବାକୁ ଯୋଜନା କରିଛନ୍ତି।
ସେ ସରକାର ଏବେ ଚାହୁଁଛନ୍ତି ତାଙ୍କର ଯେଉଁ ସ୍ଥିତି, ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ। ତେଣୁ ଏଇ ଡିଲିମିଟେସନର ଦ୍ୱାହି ଦେଇକି ପଞ୍ଚାୟତ ନିର୍ବାଚନରୁ ଖସି ନ ଯାଆନ୍ତୁ। ଯଦି ସୀମା ପୁନର୍ନିର୍ଦ୍ଧାରଣ କରୁଛନ୍ତି, ଡିଲିମିଟେସନ ହେଉଛି, ବହୁତ ଶୀଘ୍ର ହଉ, ତତ୍ପରତାର ସହିତ ହଉ।
2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଇଏ ଯେହେତୁ ନିର୍ବାଚନକୁ ମୁକାବିଲା କରିପାରିବେନି, ସେ ଗୋଟେ ଆଳ ଦେଉଛନ୍ତି ଯେ ଆମେ ଏସବୁର ସବୁର ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସୀମା ପୁନର୍ନିର୍ଦ୍ଧାରଣ କରିବୁ ଏବଂ ପୁନର୍ନିର୍ଦ୍ଧାରଣ ଜନଗଣନାକୁ ମିଶାଇ ଦେଲେ ଆଉ ନିର୍ବାଚନକୁ ମୁକାବିଲା କରିବା ଦରକାର ନାହିଁ।
2008ରେ ଓଡ଼ିଶାରେ ଶେଷ ଥର ପାଇଁ ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ଏବେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଜନଗଣନା ହେଲେ ଏହାରି ଆଧାରରେ ଆଗକୁ ବିଧାନସଭା ଏବଂ ଲୋକସଭା ଆସନ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।